ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ମୃତ ପରିବାରର ଲୋକେ। ଏହାର ପ୍ରତିବାଦରେ ଜ୍ୟୋତି ହସ୍ପିଟାଲ ଗେଟ୍ ସମ୍ମୁଖରେ ରୋଗୀଙ୍କ ପରିବାର ପକ୍ଷରୁ ଧାରଣା ଦିଆଯିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଜଳେଶ୍ୱର ଥାନା ଅଧୀନ ଷୋଳସଣ୍ଡା ଗ୍ରାମର ରଘୁନାଥ ରାଉତଙ୍କର ଶରୀରରେ ଅସୁସ୍ଥ ହେବାରୁ ତାଙ୍କୁ ଗତ 1 ତାରିଖରେ ପରିବାର ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର କରୋନା ପଜିଟିଭ ବାହାରିବାରୁ 2 ତାରିଖରେ ତାଙ୍କୁ କରୋନା ଚିକିତ୍ସା ପାଇଁ ଜ୍ୟୋତି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ରଘୁନାଥଙ୍କୁ ମେଡିକାଲ ଗ୍ରହଣ କରିବା ପରେ ପରିବାର ସଦସ୍ୟଙ୍କୁ ସେଠାରୁ ବିଦା କରିଦେଇଥିଲେ। ସେହିଦିନଠାରୁ ତାଙ୍କର ପୁଅ ରଞ୍ଜିତ ରାଉତ ଫୋନରେ ବାପାଙ୍କ ସହ ଯୋଗାଯୋଗ କରି ଭଲମନ୍ଦ କଥା ବୁଝୁଥିଲେ। ଗତ 4 ତାରିଖରେ ରଞ୍ଜିତ ତାଙ୍କ ବାପାଙ୍କ ସହ କଥା ହେଉଥିବା ବେଳେ ତାଙ୍କୁ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ମିଳୁନାହିଁ ବୋଲି କହିଥିଲେ। ସେହି ସମୟରେ ତାଙ୍କ ମୋବାଇଲକୁ ଡାକ୍ତରଖାନା ପକ୍ଷରୁ ଛଡ଼ାଇ ନିଆଯାଇଥିଲା। ତାପରେ ରଞ୍ଜିତ ତାଙ୍କର ବାପାଙ୍କ କଥା ଡାକ୍ତରଙ୍କୁ ପଚାରି ବୁଝିଥିଲେ। ଡାକ୍ତରଖାନାରେ ମ୍ୟାନେଜର ସଚିଦାନନ୍ଦ ପାଢ଼ୀ ତାଙ୍କ ବାପାଙ୍କ ଦେହ ଭଲ ନଥିବା ଯୋଗୁଁ ତାଙ୍କୁ ଆଇସିୟୁରେ ରଖାଯାଇଛି ବୋଲି କହିଥିଲେ। 2 ଦିନ ଧରି ବାପାଙ୍କ ଖବର ନ ପାଇ ରଞ୍ଜିତ ବ୍ୟସ୍ତ ହୋଇ ଗତ 6 ତାରିଖ ରାତି 10:30 ବେଳେ ଜ୍ୟୋତି କୋଭିଡ ହସ୍ପିଟାଲର ଡାକ୍ତର ଆକାଶ ମୋଦିଙ୍କୁ ଫୋନ କରି ପଚାରିଥିଲେ। ତାଙ୍କ ବାପାଙ୍କ ଦେହ ସେତେ ଭଲ ନାହିଁ, ଚିକିତ୍ସା ଚାଲିଛି ବୋଲି ଡାକ୍ତର କହିଥିଲେ। ସେହି 6 ତାରିଖ ରାତ୍ରି 9:30ରେ ରଘୁନାଥଙ୍କୁ ମୃତ ଘୋଷଣା କରାଯାଇଥିଲା। ଫଳରେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ବାପାଙ୍କୁ ମାରି ଦିଆଯାଇଛି ବୋଲି ରଞ୍ଜିତ ଏକ ଲିଖିତ ଅଭିଯୋଗ ସଦର ଥାନାରେ କରିଥିଲେ। ଏହାକୁ ନେଇ ବହୁ ସମୟ ଧରି ଜ୍ୟୋତି ହସ୍ପିଟାଲ ଗେଟ୍ ସମ୍ମୁଖରେ ରଘୁନାଥଙ୍କ ପରିବାର ପକ୍ଷରୁ ଧାରଣା ଦିଆଯାଇଥିଲା। ପରେ ଏହାର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ଶେଷରେ ଡାକ୍ତରଖାନା ପକ୍ଷରୁ ରଘୁନାଥଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାରର ଲୋକ ରଘୁନାଥଙ୍କ ମୃତଦେହକୁ ନେଇ ନିଜ ଗ୍ରାମକୁ ନେଇ ଶବ ସତ୍କାର କରିଥିଲେ।
ଲତା ରାଉତ।
ଘର କୋଉଠି?
ଶୁଣସଣ୍ଡା।
କ'ଣ ପାଇଁ ଏଠି ଆସିଛନ୍ତି ମେଡିକାଲକୁ?
ଆମ ସ୍ୱାମୀ ଏଠି ଆଡ଼ମିସନ୍ ନେଇଥିଲେ।
କେବେ?
1 ତାରିଖ ଦିନ।
ହେଇଛି କ'ଣ?
ତାଙ୍କୁ ମଥା ଟିକେ ଗରମ ଧରୁଥିଲା ଆଉ ଟିକେ ଧଇଁ ସଇଁ କରୁଥିଲା। ତେଣୁ ଆମକୁ ବାମପଦା, ବାଲେଶ୍ୱର ହସ୍ପିଟାଲରୁ ନେଇକି ବାମପଦାରେ ଆମକୁ କହିଲେ ଯେ ଜ୍ୟୋତି ହସ୍ପିଟାଲକୁ ତୁମ ପେସେଣ୍ଟ ପଠେଇଦେବା। ଏଇ ଆମ ପେସେଣ୍ଟକୁ ଜ୍ୟୋତି ହସ୍ପିଟାଲକୁ ପଠେଇଲେ। ଆମେ ପଛର ଟେମ୍ପୁ କରିକି ଆସିଲେ। ଆସିବାକୁ ଏଠି ପେସେଣ୍ଟ ନାହିଁ, ପଠେଇଛନ୍ତି ବାମପଦାକୁ। ଫେର ଆମେ ଫୋନ୍ କଲେ, ସିଏ ଫୋନ୍ କରୁଛନ୍ତି ଯେ ଆସନ୍ତୁ, ତୁମ ପେସେଣ୍ଟ ପାଖରେ ଜଣେ ରହିବେ। ଆମେ ଏଠୁ ଏକଲା ଯାଇପାରିଲେନି। ତେଣୁ ନ ଯାଇପାରିବାକୁ ସେଠିକି ଫୋନ୍ କଲେ ଯେ ଗାଡ଼ି ଏକା ପଠାନ୍ତୁ, ଆମେ ଏକଲା କେମିତିକି ଯିବା। ତେଣୁ ସେଠୁ ଗାଡ଼ି ଆସିଲା, ଆମେ ଗଲେ। ତାର ଦିନ ଯାଇକି ରାତି 12ଟା 1 ବେଳେ ପହଞ୍ଚିଲେ, ସେଠି ରହିଲେ, ରାତିରେ ଥିଲେ। ତାପରେ ଆମକୁ ବଟି ଦେଲେ, ତିନି ଚାରି ପ୍ରକାର ବଟି ଦେଲେ ଆଉ ଗୋଟେ ପାଣି ବୋତଲ ଔଷଧ ଦେଲେ। କହିଲେ ମଉସାକୁ ସକାଳୁ ଏଇ ତିନିଟା ବଟି ଖାଲି ପାଟିର ଖୁଆଇଦେବ ଆଉ ଖାଇସାରିଲା ପରେ କଫ୍ ସିରପ୍ ଖୁଆଇଦେବ। ତାପରେ ଉଠିକି ଟିକେ ଚାଲାବୁଲା କଲେ, ଦାନ୍ତ ଘଷିଲେ, ମୁହଁ ଧୋଇଲେ। ତାପରେ ଖାଲି ପେଟର ଔଷଧ ଖାଇବେ। ମୁଁ ଔଷଧ ଦେଲି, ଔଷଧ ଖାଇଲେ, ଚାହା ଖାଇଲେ। ତାପରେ
ଏଇଟା କେବେକା ଘଟଣା? ଆଜି କ'ଣ ହେଇଛି?
ଆଜି ଆମେ 3 ଦିନ ହେଲା ଏକ୍ସପାର୍ଟ କରିଗଲେନି। ଆମକୁ ବର୍ତ୍ତମାନ ସୁଦ୍ଧା କହୁନାହାନ୍ତି ଯେ ତୁମର ପେସେଣ୍ଟ ଭଲ ଅଛି। କହୁଛନ୍ତି, ପଚାରିଲାକୁ କହୁଛନ୍ତି ଯେ ଆମ ତୁମ ପେସେଣ୍ଟ ଭଲ ଅଛନ୍ତି, ଆମେ ଆଇସିୟୁରୁ ରଖିଛେ। କିନ୍ତୁ ପେସେଣ୍ଟ ଆଜି 3 ଦିନ ହେଲା।
ଜାଣିଲେ କେମିତି ମରିଯାଇଛି ବୋଲି?
ଆଜ୍ଞା?
ଜାଣିଲେ କେମିତି?
ଆମର ଫାଷ୍ଟ ଯେ ଜଣେ ସିଷ୍ଟର କତିରୁ ଆମ ସ୍ୱାମୀ ଆସିଲେ ଯେ ହସ୍ପିଟାଲକୁ, ଫୋନ୍ ତାଙ୍କୁ ଦିଆ ନେଇଥିଲାନି। ସେ ଜଣେ ସିଷ୍ଟର କତିରୁ ଫୋନ୍ ନେଇକି ଘର ପାଖକୁ ଫୋନ୍ କରିଥିଲେ।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ, ଅଣ୍ଡର ଜଳେଶ୍ୱର ବ୍ଲକ। ଦୁଃଖ ଓ ପରିତାପର ବିଷୟ, ଆମ ଗାଁର ରଘୁନାଥ ରାଉତ, ଯିଏକି ବୟସ 62, ସିଏ ଆମର ଯେଉଁଟାକି ରିଟେଲର ଅଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ପାଞ୍ଚଟା ଗାଁକୁ, ପାଞ୍ଚ ମୌଜାକୁ ଖାଦ୍ୟ ଯୋଗାନ୍ତି ସିଏ, ଚାଉଳ ସାମଗ୍ରୀ। ତାଙ୍କର 1 ତାରିଖ ଦିନ ହଠାତ୍ ତାଙ୍କର ଦେହ ଖରାପ ହେଲା। ତାଙ୍କ ଦେହ ଖରାପ ହେଲା ପରେ ତ 1 ତାରିଖ ଦିନ ମୁଁ କ'ଣ କଲି ନା ଆମ୍ବୁଲାନ୍ସକୁ ଡାକିଲି, 108। 108 ଆସିଲା ପରେ ଆମେ ଜିକେ ଭଟ୍ଟ ହସ୍ପିଟାଲ ନେଲୁ। ଜିକେ ଭଟ୍ଟ ହସ୍ପିଟାଲରୁ ଡକ୍ଟର ନାୟକ ସାର୍, ସିଏ ଆପଣଙ୍କର ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱରକୁ ପଠାଇଲେ। ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟ ହେଲା, ତାଙ୍କୁ କହିଲେ ଯେ କୋଭିଡ଼ ଆପଣଙ୍କର ପଜିଟିଭ୍। କୋଭିଡ଼ ପଜିଟିଭ୍ ପରେ ବାମପଦା ନେଲେ ସେଇଦିନ ସେମାନେ ଏବଂ 2 ତାରିଖ ଦିନ ଆଣିକି ଆମର ଜ୍ୟୋତି ହସ୍ପିଟାଲରେ ଆଡ଼ମିସନ୍ କଲେ। 2 ତାରିଖ, 3 ତାରିଖ ଆମକୁ ପେସେଣ୍ଟ ଆମ ସହିତ କଥାବାର୍ତ୍ତା ହେଉଛନ୍ତି, ବହୁତ ଭଲ ସ୍ଥିତି ଥିଲା। 3 ତାରିଖ କତରୁ ଟୋଟାଲି ପେସେଣ୍ଟ ଆବସ୍କଣ୍ଡ, ତାଙ୍କର ମାନେ ବେଡ଼୍ରେ ବି ସେ ନଥିଲେ।
ଏବଂ ଆପଣଙ୍କର ସେମାନେ କହୁଛନ୍ତି ଆଇସିୟୁରେ ରଖିଥିଲେ। କିନ୍ତୁ ଆମ ଜାଣିବା କଥା ହେଉଛି, ଆମ ପେସେଣ୍ଟ କେତେବେଳେ ଡେଥ୍ କଲେ, କ'ଣ କଲେ, ଆମେ କାଲି ବିଶେଷ ସୂତ୍ରରୁ ଜାଣିବା ପାଇଁ ପାଇଲୁ।
ଆପଣମାନେ କେହି ସୂଚନା ପାଇନଥିଲେ ଏ ବାବଦରେ?
କିଛି ସୂଚନା ପାଇନୁ ଆମେ।
ଜାଣିଲେ କେମିତି ଆପଣ ଡେଥ୍ ହେଇଛି ବୋଲି?
ଜାଣିଲେ ଆମେ ଆମର ଯେହେତୁ ଗୋଟେ ପେସେଣ୍ଟ ରାଣୀପାଟଣାର ଜଣେ ଏଜେଡ୍ ଲୋକ, 88 ଇୟର୍ସ ଓଲ୍ଡ ଥିଲେ, ତାଙ୍କର ଇଏ ଥିଲେ, ମାନେ ତାଙ୍କର ଝିଅ ଥିଲେ ଟ୍ରିଟମେଣ୍ଟର ତାଙ୍କ ପାଖରେ କେୟାରଟେକର। ସିଏ ଯେତେବେଳେ ଫୋନ୍ କରାଗଲା, ତାଙ୍କର ପୁଅ ଫୋନ୍ କଲେ, ସିଏ କହିଲେ ତୁମ ପେସେଣ୍ଟ ତ ବେଡ଼୍ର ନାହିଁ, ତୁମେ କେଠି ଖୋଜିକି ଦେଖ। ତ ଆମେ ବାଧ୍ୟ ହେଇକି ଆସିଲୁ। ମୁଁ ଆସିଲା ପରେ ପାହାଡ଼ି ମୋତେ ରିଙ୍ଗ କଲେ ମ୍ୟାନେଜର ପାଢ଼ୀ ଯେ କ୍ରିଟିକାଲ ସିଚୁଏସନ୍ ଅଛି, ଆପଣ ଆସୁଛନ୍ତି ଯଦି ତାହେଲେ ମୁଁ ଆପଣଙ୍କୁ ଟିକେ ଦେଖା କରିବି। ନା ଠିକ୍ ଅଛି, ଆପଣ ଆସୁଛନ୍ତି, ମୁଁ ଦେଖା କରିବି। ମୁଁ ଆସି ସାରିଲା ପରେ ସେ ପୁଣି ହଳଦୀପଦା କତିରୁ ମୋତେ ଫୋନ୍ କଲେ ଯେ ସିଏ ଆଉ ନାହାନ୍ତି। ତେଣୁ ନା, କାଲି ରାତିକା ଘଟଣା।
ଆଜିକା ଘଟଣା?
ସିଏ ଆଉ ନାହାନ୍ତି। ତ ଠିକ୍ ଅଛି, ମୁଁ ଠିକ୍ ଅଛି, ଆପଣ ଆସନ୍ତୁ, ତାଙ୍କ ପରିବାର ଲୋକ ଅଛି, ଆପଣ ଜଣାଇବେ। ଯେତେବେଳେ ସେ ନ ଜଣାଇଲେ, କିଛି ନ ଆସିଲେ, ତାଙ୍କର ପୁଅ ଯାଇକି ସଦର ଥାନାରେ ଆମର ଅଭିଯୋଗ କଲେ। ଅଭିଯୋଗ କଲା ପରେ ସଦର ଥାନା ପୋଲିସ ଆପଣଙ୍କର PCR van ଆସିଲା ପରେ ପାହାଡ଼ି ଆପଣଙ୍କର ଗେଟ୍ରେ ପଶିଲେ। ତାପରେ ଆମ ସାଙ୍ଗରେ ବି ସେ ଦେଖା କଲେନି। ପୋଲିସ ବାଲାକୁ କହିଲେ ସିଏ ଆଉ ନାହାନ୍ତି, ଆପଣ କ'ଣ ପଦକ୍ଷେପ କଥା ନିଅନ୍ତୁ।
ଆଚ୍ଛା, ଡେଡ୍ ବଡି ଅଛି କି ନାହିଁ?
ଡେଡ୍ ବଡି ଏଇଠି ଅଛି, ସେ କହୁଛନ୍ତି।
କିଏ କହୁଛନ୍ତି?
ପାହାଡ଼ି କହୁଛି ଡେଡ୍ ବଡି ଏଇଠି ଅଛି।
ତ ଆପଣମାନେ ଦେଖିଛନ୍ତି କି?
ନା, ଆମେ ଦେଖିନୁ ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା ଆମେ ଦେଖିନୁ।
ସିଏ କ'ଣ କହୁଛନ୍ତି?
ସିଏ କହୁଛନ୍ତି ଆମ ଡେଡ୍ ବଡି ଅଛି, ତୁମ ଡେଡ୍ ବଡି ଅଛି, ଆମେ ପାର୍ସଲ କରିକି ପଠେଇବୁ, ଆମେ ଡିସ୍ପୋଜ ଆମେ କରିବୁ, ତୁମକୁ ତ ଆମେ ହ୍ୟାଣ୍ଡ ଓଭର କରିପାରିବୁନି।
ଆପଣମାନଙ୍କ ଦାବି କ'ଣ ରହୁଛି?
ଆମର ଦାବି ରହୁଛି, ଆମ ଗାଁର ଆମେ କୋଭିଡ ଟେଷ୍ଟ କଲୁ ୱାଇଡ୍ ଏଙ୍ଗେଲରେ, ଆମେ ଯେତିକ ସାମ୍ପୁଲ ଦେଇଥିଲୁ ଆମର ସବୁ ଆପଣ ନେଗେଟିଭ୍ ଆସିଲା। ତେଣୁ ଆମ ରଘୁନାଥ ରାଉତ ସେ ପଜିଟିଭ୍ କେସ୍ ନୁହେଁ, ନେଗେଟିଭ୍।
ନେଗେଟିଭର ଆପଣଙ୍କ ପାଖରେ କିଛି ଅଛି ପ୍ରମାଣ?
ନା, କିଛି ପ୍ରମାଣ ନାହିଁ।
ଆଉ କେମିତି ଜାଣିଲେ ନେଗେଟିଭ ବୋଲି? ଆସିଥିଲା ଯୋଉ କହିଲେ ନେଗେଟିଭ।
ନା, ଆମ ପ୍ରକାର ପ୍ରମାଣ ଅଛି, ଯେହେତୁ ମୁଁ ସରପଞ୍ଚ ଅଛି, ମୋ ପାଖକୁ ସବୁ ରିପୋର୍ଟ ଆସୁଛି।
ଅଛି କି କିଛି ସେମିତି କାଗଜପତ୍ରରେ?
ନା, କାଗଜପତ୍ର କିଛି ନାହିଁ, ଯାହା ଆମକୁ ରିପୋର୍ଟ ଆସିଛି।
ରିପୋର୍ଟଟା କ'ଣ ରିପୋର୍ଟ ଆସିଛି?
ରିପୋର୍ଟ ଆସିଛି ଯେଟା ଫିଲ୍ଅପ୍ ହେଉଥିଲା, ଯେଟା ଆପଣ ସ୍ୱାବ୍ କଲେକ୍ସନ ଯେଟା ନମ୍ବରିଂ କରିକି।
ସେଇଟାର ଅଛି କି
ସେଇଟାର ଅଛି, ସେଇଟା ଅଛି।
ଆପଣ ଦେଖେଇ ପାରିବେ?
ହଁ, ମୋ ପାଖରେ ଅଛି। ହଁ, ଅଛି, ମୁଁ ଦେଇପାରିବି ଆପଣଙ୍କୁ।
ଠିକ ଅଛି, ଆପଣ ଦେଖାନ୍ତୁ। ଆଉ ଆପଣଙ୍କର ମୁଖ୍ୟ ଦାବି ରହୁଛି ତାହେଲେ ଆପଣ ଡେଡ୍ ବଡି?
ଆମେ ଡେଡ୍ ବଡି ଆମେ ନେବୁ ଏବଂ ଯେଉଁ ଚିକିତ୍ସାଳୟରେ, କୋଭିଡ ହସ୍ପିଟାଲ ଯେଉଁ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରେ ଆପଣଙ୍କ ଯେଉଁ ମାନେ ଅବହେଳା କରିକି ଯେଉଁ ନିରୀହ ଲୋକମାନଙ୍କୁ ମରାଯାଉଛି ଏବଂ ଯେଉଁ ଚିକିତ୍ସା ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।